ରେଳ ଷ୍ଟେସନରେ ଲଙ୍କାକାଣ୍ଡ, ବ୍ୟାପକ ଭଙ୍ଗାରୁଜା। ମଦ ପିଇବାକୁ ମନା କରିବାରୁ ମ୍ୟାନେଜରକୁ ଆକ୍ରମଣ କଲେ ଦୁର୍ବୃତ୍ତ। ଅନ୍ୟ ଦୁଇ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଷ୍ଟେସନରେ ଭଙ୍ଗାରୁଜା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ଓ ରେଲୱେ ଅଧିକାରୀ ପହଞ୍ଚି ଛାନଭିନ ଜାରି ରଖିଛନ୍ତି। ଖବର ଅନୁଯାୟୀ, ଗତକାଲି ରାତିରେ କିଛି ଦୁର୍ବୃତ୍ତ ଷ୍ଟେସନ ନିକଟରେ ମଦ୍ୟପାନ କରିଥିଲେ। ମ୍ୟାନେଜର ଓ କର୍ମଚାରୀ ଏହାକୁ ବାରଣ କରିବାରୁ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଥିଲେ। ନୟାଗଡ଼ ରେଳ ଷ୍ଟେସନରେ ସୁରକ୍ଷାକର୍ମୀ ରହୁନଥିବାରୁ ଏପରି ସ୍ଥିତି ସୃଷ୍ଟି ହୋଇଛି।
ଯେତେବେଳେ ଫର୍ଦର ତାଙ୍କୁ ରେଜିଷ୍ଟ କଲେ କି ନାଇଁ, ଏଠୁ ଆପଣଙ୍କୁ ପଳେଇ ଯିବାକୁ ହେବ, ସେତେବେଳେ ସଂଘବଦ୍ଧ ଭାବରେ ସେମାନେ ସେମାନଙ୍କୁ ଆଟାକ୍ କଲେ। ଆଟାକ୍ କରିସାରିବା ପରେ ଗୋଡ଼େଇ ଗୋଡ଼େଇକି ଆଟାକ୍ କରିଛନ୍ତି। କେବଳ ସେତିକି ନୁହେଁ, ତାପରେ ମଧ୍ୟ ଷ୍ଟେସନ ମାଷ୍ଟରର ସେ ଯେଉଁ ଆପଣଙ୍କର ଗୋଟେ ପେନାଲ ରୁମ୍ ଅଛି, ସେ ପେନାଲ ରୁମ୍ ଭିତରେ ପଶିକିରି ସେମାନେ ଭଙ୍ଗାରୁଜା ବି କରିଛନ୍ତି ଆଉ ନିଆଁ ଲଗାଇବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। କିଛି ଜିନିଷ ବି ପୋଡ଼ି ଦେଇଛନ୍ତି, ଯେଉଁଟାକି ମାନେ ଏତେ ଗୋଟେ ଶାନ୍ତ ସ୍ୱଭାବର ଷ୍ଟେସନ ବୋଲି ଆମେ ନୟାଗଡ଼କୁ ଭାବିଥିଲୁ, ସେ ଆମ ବିଶ୍ୱାସର ପରିପନ୍ଥୀ ହେଲା ଭଳି କାମ କରିଛନ୍ତି।
କାଲି 10:30 ରାତିରେ କିଛି ଦୁର୍ବୃତ୍ତ ଆସିକି ଷ୍ଟେସନ ପରିସରରେ ମଦ୍ୟପାନ କରୁଥିଲେ। ମଧ୍ୟ ସେ ସମୟରେ ମଧ୍ୟ ବହୁତ ସାଉଣ୍ଡ ଦେଇ ଡିଜେ ଧରି ଲଚାନଚିକି ହୋ ହଲ୍ଲା କରୁଥିଲେ। ଆମର କାର୍ଯ୍ୟରତ ଥିବା ଯେତେ RPF ଥିଲେ, ତାଙ୍କୁ ଘୋର ବିରୋଧ କଲେ ଏବଂ ଘୋର ବିରୋଧ ଭିତରେ ଉଭୟଙ୍କ ଭିତରେ ଯୁକ୍ତିତର୍କ ଆରମ୍ଭ ହେଲା। ଯୁକ୍ତିତର୍କ ଉପରୁ କିଛି ବି ଠେଲାପେଲା ହେଇ ମାଡ଼ପିଟି ହେଲା ଏବଂ RPF ଯେଉଁ ଠେଙ୍ଗା ଧରିଥିଲେ, ସେ ଠେଙ୍ଗାକୁ ସେ ଯେଉଁ ଦୁର୍ବୃତ୍ତମାନେ ନେଇ RPF ତିନି ଜଣଙ୍କୁ ନିସ୍ତୁକ ମାରିକି ତଳେ ପକାଇଦେଲେ। ଏହି ସମୟରେ ହୋ ହଲ୍ଲା ଶବ୍ଦ ଶୁଣି ମୁଁ ଷ୍ଟେସନରେ କାମ କରୁଥିଲି, ତଳକୁ ଯାଇ ଦେଖିଲି RPF ବାଲାଙ୍କୁ ଜୋରରେ ବାଡ଼ଉଛନ୍ତି।